ଆଜି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ପକ୍ଷରୁ ଯେ ଉତ୍କଳ ମା ମାଟିର ଗୌରବକୁ ଆଗକୁ ବଢ଼ାଇବା ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଗାମୀ ଦିନରେ ଦେଶର ଭବିଷ୍ୟତ ହେବାକୁ ଯାଉଛନ୍ତି, ସେମାନଙ୍କୁ ଏ ଉତ୍କଳର ପୁରୁଣା ଗୌରବ ବିଷୟରେ ଅବଗତ କରାଇବା, ଯେପରିକି ସେମାନେ ମଧ୍ୟ ଆଗାମୀ ଦିନରେ ଉତ୍କଳ ମା ମାଟିର ଗୌରବକୁ ଆଗକୁ ବଢ଼ାଇ ପାରିବେ ଏବଂ ଓଡ଼ିଆ ଭାବେ ଓଡ଼ିଆ ଭାଷାକୁ ଆଦରିବେ ଏବଂ ମା ମାଟିକୁ ସେମାନେ ସମ୍ମାନ ଦେବେ। ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ ଥିଲା। ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି। ଏଇ ଯେଉଁ ନାଲାଗୁଣ୍ଠି ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ଅନ୍ୟମାନେ ବି ହୁଅନ୍ତୁ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଶିକ୍ଷାଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଆମର ଏଇ ଯେଉଁ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ, ଯାହାଫଳରେ ଏ କାର୍ଯ୍ୟକ୍ରମ ଗୋଟିଏ ସଫଳ ହୋଇପାରିଛି। ଆଉ ଆମେ ଭାବୁଛୁ ଯେ କେବଳ ଆଜି ବୋଲି ନୁହଁ, ଉତ୍କଳ ଦିବସ ଆମେ ଓଡ଼ିଶାର ପୁଅ ବା ଓଡ଼ିଶାର ସନ୍ତାନ ଯେହେତୁ ଆମେ ସବୁଦିନ ପାଇଁ କିପରି ରୂପେ ଉତ୍କଳ ଦିବସକୁ ପାଳନ କରିବା ଏବଂ ମା ମାଟିର ଗର୍ବ ଗୌରବ ହେବା, ଏଇ ଗର୍ବକୁ ଆହୁରି ବଢ଼ାଇବା, ମାଆକୁ ଆହୁରି ସମ୍ମାନିତ କରିବା, ସେ ପ୍ରଚେଷ୍ଟା ଜାରି ରଖିବା ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଁ, କୁହନ୍ତୁ।
ଆଜି ପବିତ୍ର ଉତ୍କଳ ଦିବସ। ନାଲାଗୁଣ୍ଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜନ କରିଥିବା ଉତ୍କଳ ସାମ୍ବାଦିକ ସମ୍ମିଳନୀ ତରଫରୁ ଯେଉଁ ମହାପ୍ରୟାସ କରିଛନ୍ତି, ଆଜି ସମସ୍ତ ଛାତ୍ରଛାତ୍ରୀ, ବିଭିନ୍ନ ବିଦ୍ୟାଳୟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଆମ ବ୍ଲକର ବିଶେଷ କରି ସଂଘର ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଆମେ ସମସ୍ତେ ଉପସ୍ଥିତ ହେଇଥିଲୁ। ମୋର ଏବିଓ କମ୍ ବିଆରସିସି ଯିଏକି ଅନିମେଷ ବାବୁ, ସେ ବହୁତ ସୁନ୍ଦର ଭାବରେ ଆଜି ଏ ଉତ୍କଳ ଦିବସ ଉପଲକ୍ଷେ ପିଲାମାନଙ୍କୁ ବୁଝେଇଲେ। ସେଥିରେ ଦେଶପ୍ରେମ, ଜାତି ପ୍ରେମ ନିଶ୍ଚୟ କରି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଆମେ ଉଦ୍ବୁଦ୍ଧ ହେଇପାରିବା। ଏଇ ପ୍ରୟାସ ଆମେ ଜାରି ରଖିଛୁ। ଆଉ ମୁଁ ଗୋଟେ ଆଜି ବଙ୍ଗଳାରେ କବିତାଟେ ଲେଖିଥିଲି। ସେ କବିତାର ନିଶ୍ଚୟ କରି ମୁଁ ଆଉଥରେ ଆପଣଙ୍କ ସାମ୍ନାରେ କହିବି। ଜନ୍ମ ମୋର ବଙ୍ଗୀୟ ଘର, ହୃଦୟ ମୋର ଓଡ଼ିଶା, ଉତ୍କଳ ପ୍ରାଣନାଥ ପ୍ରଣାମ।
ଶିକ୍ଷକ ଅଛନ୍ତି ଶ୍ରୀ ନବକିଶୋର ମଲ୍ଲିକ ସାର୍, ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ସମ୍ମାନିତ।